ମୋର୍ ନାଁ ରତ୍ନୀ ବାଗ, ମୁଇଁ କଟାପାଲି। ମୁଇଁ 5 ମାସ ହେଲାନ ଆଜ୍ଞା, ମୁଇଁ ଭତ୍ତା ନାଇଁ ପାଇବାର୍। ମୁଇଁ ବହୁତ ଅସୁବିଧାରେ ଚଲୁଛେଁ, ମୋର୍ କେହି ନାଇଁନ। ଆରୁ ଦେବେ ତ ସମକିରିକେ ବ୍ୟାଙ୍କରେ ଦିଅନ୍, ଆର୍ ନାଇଁ ତ ଦେବେ ତ ହାତେ ଦିଅନ୍, ନାଇଁ ହେଲେ ଇ ଭତ୍ତା ବନ୍ଦ ହଉ। ଆଜିର୍ କାଁ ହେଲା କି ପଞ୍ଚାୟତ ଅଫିସ ତାଲା ଦେଇଛୁଁ। ଆମେ 5-6 ମାସ ହେଲାନ ଭତ୍ତା ନାଇଁ ପାଇବାର୍, ଆମେ ଅସୁବିଧାରେ ଚଲୁଛୁଁ ବୋଲିକରି ଆଜିର୍ ସେକ୍ରେଟାରୀକେ ଆମେ ତାଲା ଦେଇଛୁଁ। କାଣା କହେମୁ ସରକାରକେ? ଦେବା ତ ସରକାର ଆମକୁ ସମକିରିକେ ହାତେ ଭତ୍ତା ଦଉ, ନାହେଲେ ବ୍ୟାଙ୍କରେ ଦଉ। ନାଇଁ ଦେଲେ କାଣା କର୍ମୁ? ଆମେ କଲେକ୍ଟର ନିକେ ଯିମୁ ଆଜ୍ଞା।
ଜାମଫୁଲ ମହାନନ୍ଦ।
ନମସ୍କାର, ମୁଇଁ କଳ୍ପନା ବାଗ, କଟାପାଲିର ବାସିନ୍ଦା ଏ। 5 ମାସ ହେଲାନ ଭତ୍ତା ପାଇବାର୍ ନାଇଁ, କିଛି ନାଇଁ। ହାତେ ପାଇଲା ଲୋକ ପାଉଛନ୍। ଆରୁ ଆସିକରି ଆମେ ଏଇଟା ପଞ୍ଚାୟତ ଅଫିସ ତାଲା ଦେଇଛୁଁ। ଆମର କିଛି ସୁବିଧା ହେବାର୍ ନାଇଁ, କିଛି ନାଇଁ। ଯାହାର ଅଛେ ତ ଚଲି ଯାଉଛେ, ଯାହାର ନାଇନ କେନ୍ତେ କରି ଚଲବେ? ଆମର ସୁବିଧା ହଉ ସେଠି ସରପଞ୍ଚ ସମସ୍ତଙ୍କୁ। ଆମର ସୁବିଧା ନା କରବାର୍ କିଛି, ଆମେ ଭତ୍ତା ନା ପାଇବାର୍ ବେଲେ, ଆମର ସୁବିଧା ନା କରବାର୍ ବେଲେ ତାଲା ଦିଆଯାଏ। ମିଲବା ତ ସମସ୍ତଙ୍କୁ ପଇସା ମିଲୁ, ନା ମିଲବା ତ କାହାକେ ନାଇଁ ମିଲୁ। ଆର୍ ହାତର ବାଲେ ବି ଆମକୁ ବହୁତ କଥା ଶୁନଉଛନ୍। ଆମେ ପଇସା ନେମୁ, ତୁମେ ଯ ବୋଲୁଛନ୍ ଆର୍ କହୁଛନ୍। ଦେବେ ତ ସମକିରି କେ ଦଉନ୍, ନା ଦେବେ ତ ନା ଦିଅନ୍ କାହାକେ। ଆମର ଅସୁବିଧା ନାଇନ, ଆମର ପୁଅ ଘତା ନାଇନ, ଆମେ କମେଇ କରି କେତେ ଦିନ ଚଲମୁ? 150 ଆନମୁ ଯେ ତେରୁ ଚଲିଯିମୁ। 5-5 ମାସ ହେଲାନ ପରେ ନା ଚଲବାର, ଆମେ ଗୁଲଗୁଲା ହଉଛୁ। ସମସ୍ତଙ୍କର ସୁବିଧା ଯେନ୍ତା ହେବା ହେନ୍ତା କରୁନ୍। ଦେବେ ତ ସମକିରି କେ ଦଉନ୍, ନା ଦେବେ ତ କାହାକେ ନାଇଁ ଦଉନ୍। ସରକାର କେ କହେମୁ ଆମର ସୁବିଧା କରବେ, ନାଇଲେ ଆମେ ଆଗକେ ଆନ୍ଦୋଳନ ହେବା ଆମରଟା।
ଆଜ ପଇସା ନାଇଁ ପାଇଲୁ, କାଣା ଖାଇମୁ ପିଇମୁ ବୋଲି ବୁଢ଼ା ବୁଢ଼ୀ ଲୋକ କମେଇ ଧମେଇ ନାଇଁ ପାରୁ, ତାହି ଲାଗି ଆଜ ଘେରାଉ କରିଛୁ। 5 ମାସ ହେଲାନ ପଇସା ଦେବ ବୋଲି କହେମୁ, କାଁ ବୋଲି କହେମୁ? ତାହି ଲାଗି ଆଜ୍ଞା ମାନଙ୍କୁ କହୁଛୁ, ବଇଛୁ, ଯାହା କର। ଆମେ କମେଇ ନାଇଁ ଚାଲୁ, ଚାଲି ନାଇଁ ପାରିଲୁ, ଆସି ନାଇଁ ପାରିଲୁ, ଆଜ୍ଞା ଘେରାଉ କରିଛନ୍।
ଭତ୍ତା ନାଇଁ ପାବାର୍, ମୋର୍ ପୁଅ ନାଇଁ ନ, ଝି ନାଇଁ ନ, ମୋର୍ କେହେ ନାଇଁ ନ। ମୁଇଁ ଏତ୍କି ମାସ ନାଇଁ ପାବାର୍, ଭୁକେ ମରି ଯାଉଛେ, କେନ୍ତା କରମି? ମୋର୍ କେହେ ନାଇଁ ନ, ପୁଅ ନାଇଁ ନ, ଝି ନାଇଁ ନ, ମୁନୁଷ ନାଇଁ ନ। ମୁଇଁ ଭତ୍ତା 5 ମାସ 6 ମାସ ନାଇଁ ପାଇବା। 2 ମାସ 3 ମାସ ହେବା ଏଇଟା, 2 ମାସ ତ ପାଇଛେଁ। ହଁ, ଭଲ୍ ପାଉଥିଲୁ, ମାସକେ ମାସ ପାଉଥିଲୁ, ନାଇଁ ମିଲବା। ଭୁକା ମରିମି, କମେଇ ହେଲେ ପାରମି, ନାଇଁ ପାରବା, ଭୁକା ମରି ଯାଉଛେ। ହଁ, ଭତ୍ତା ମିଲୁ ବଲମି।
ମୋ ନାଁ ହେଉଛି ନୀଳମଣି ସାହୁ, କଟାପାଲି ସ୍ଥାୟୀ ବାସିନ୍ଦା। ଆଜକେ 2 ବର୍ଷ ହେଲାଣି ମୁଁ ଭତ୍ତାରେ ପାଉଛି। ପଞ୍ଚାୟତ ଅଫିସ ଘରେ ଭାବରେ ମାନେ କାଣା, ଭତ୍ତାଟା ଆମର ବ୍ୟାଙ୍କରେ ଆକାଉଣ୍ଟରେ ଯେନ୍ଟା ମାନେ ପଡ଼ୁଛେ, ସେଇଟା ମାନେ ଆଜକେ ବୋଲୁଛେ, କିଏ 3 ମାସ ବୋଲୁଛେ, କିଏ 4 ମାସ ବୋଲୁଛେ, କିଏ 5 ମାସ ବୋଲୁଛେ। ଏସବୁ ପରିସ୍ଥିତିରେ ତାର ମାନେ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ନାଇଁ ପଡ଼ବାର୍। ସେଥିର୍ଲାଗି ବୁଢ଼ା ବୁଢ଼ୀମାନେ ତାଙ୍କର ଉଷକଷା କରି ନାଇଁ ପାରବାର୍, ପିଲା ଛୁଆକେ ପଢ଼ାପଢ଼ି କରି ନାଇଁ ପାରବାର୍, ବହୁତ ଅସୁବିଧା ହେଉଛେ। ଆଉ ଗୋଟେ ପ୍ରତିଶ୍ରୁତି ଦେଇଛେ ଆମର ବିଜେପି ସରକାର, କାନ୍ଥି ମାନକେ ସବୁଆଡ଼େ ଲେଖା ହେଇଛେ, ସୁଭଦ୍ରା ଯୋଜନା ହେଲା, ଧାନ 3100 ହେଲା, ଭତ୍ତାଟା ଆମର 3000 ହେବା ବୋଲିକିରି ଖାଲି ଗୋଟେ ଆଶ୍ୱାସନା ଦେଇଦେଇଛେ। ଆରେ 1000 ଟଙ୍କା ଯଦି ସେ ଦେଇ ନାଇଁ ପାରବାର୍ ତ କେନ୍ ମାସେ ସେ ତାର୍ ମାନେ 3000 ଟଙ୍କା ଆମକେ ଦେବା ଯେ ଆମେ ବିଶ୍ୱାସ କର୍ମୁ? ସେଥିଲାଗି ଆଜି ଆମେ ପଞ୍ଚାୟତ ଅଫିସକେ ଆମର ତାଲା ମାରିଛୁ। ଯଦି ଆଗାମୀ ଦିନରେ ଯଦି ନାଇଁ ହଉଛେ ବୋଇଲେ ଆମର ସବୁ ଜନ ଆନ୍ଦୋଳନରେ କର୍ମୁ ଆଜ୍ଞା, ଆମର ଯେତେ ଭତ୍ତାଧିକାରୀ ମାନେ।
ତୁମେ ମାନେ ଯେତ୍କି ଲୋକର ଆଇ ଖାତାରେ ଏଇଥର ପଇସା ତାଙ୍କୁ ମାନଙ୍କୁ ଦେଇଦିଅ। ଯଦି ଆଗାମୀ ଦିନରେ ନାଇଁ ଆଇବ, ମୁଁ ତୁମକୁ ସବୁକୁ ଯାକ ନେଇକିରି କଲେକ୍ଟର ଅଫିସକୁ ଯିବି, ହେଲା। ବାକି ମାନଙ୍କୁ ଦେବାରଟା ଦେଇଦିଅ, ବନ୍ଦ ନାଇଁ କରୁ। ପଇସା ଯେହେତୁ ଆଜି ତୁମର ମାନେ ଆମେ ସୁବିଧା କର୍ମା। ଖାତାରେ ଯେହେତୁ ତୁମର 4 ମାସ, 5 ମାସ, 7 ମାସ ଯେହେତୁ ନିଏ ପଡେ, ଆମେ ତୁମର ସବୁବେଳେ ତୁମର ଲେଖା ରଖଲୁ ନା ଆମେ, ହେଲା।